ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାଇକ୍ଲୋନିକ୍ ଷ୍ଟର୍ମ ଦାନା ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଛି। ଆପଣ ଜାଣିଥିବେ, ୱିଣ୍ଡ ଓଡ଼ିଆ ଚ୍ୟାନେଲ ଆପଣଙ୍କୁ ଗତ 15 ଦିନ ହେଲା ବାତ୍ୟା ସମ୍ପର୍କିତ ଖବର ଉପରେ ଦେଉଥିଲା ଟିପ୍ପଣୀ କି ଗୋଟିଏ ଆସିବ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ବାତ୍ୟା ରୂପ ନେବ ବୋଲି, ଯାହା ୱିଣ୍ଡ ଓଡ଼ିଆ ସର୍ବପ୍ରଥମେ ଆପଣଙ୍କୁ ଜଣାଇଥିଲା ଭିଡ଼ିଓ ମାଧ୍ୟମରେ। ଏବଂ ବର୍ତ୍ତମାନ ତାହା ସତ ପ୍ରମାଣିତ ହୋଇଛି ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବାତ୍ୟା ଦାନାର ଜବରଦସ୍ତ ପ୍ରଭାବ ପଡ଼ିଛି। ତେବେ ଆଜିର ଭିଡ଼ିଓ ନିଶ୍ଚୟ ଉପରେ ଆଲୋଚନା କରିବା, ପୁଣି ଥରେ ଆସିବ ଆଉ ଏକ ଲଘୁଚାପ ବୋଲି ଯାହା ମଡେଲ ମାନଙ୍କର ଆକଳନ ରହିଛି। ନିଶ୍ଚୟ ଉପରେ ଆପଣ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓରେ ସବୁକିଛି ଚର୍ଚ୍ଚା କରିବା। ହେଲେ ତା ପୂର୍ବରୁ ଜାଣି ରଖିବା ପାଣିପାଗର ପ୍ରଣାଳୀ। ଆପଣ ଦେଖନ୍ତୁ, ପୂର୍ବ ଭାରତ ମାନେ ଓଡ଼ିଶା ଉପରେ ବର୍ତ୍ତମାନ ବାତ୍ୟା ଦାନାର ପ୍ରଭାବ ରହିଛି। ତାହା ସହିତ ଜାମ୍ମୁ କାଶ୍ମୀରର ଉପରିଭାଗରେ ଗୋଟିଏ ପଶ୍ଚିମା ଝଡ଼, ତାହା ସହିତ ଦର୍ଶକ ବନ୍ଧୁ, ପାକିସ୍ତାନ ଆଖପାଖ ଅଞ୍ଚଳରେ ପୁଣି ଏକ ନୂଆ ପଶ୍ଚିମା ଝଡ଼ ଆସୁଛି। ଏହାର ଦର୍ଶକ ବନ୍ଧୁ, ସିଧା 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 ଇଣ୍ଡିକେସନ୍ କି ଉତ୍ତର ଭାରତ ଉପରେ ପଶ୍ଚିମା ଝଡ଼ ପ୍ରଭାବ ରହିବ, ଯାହା ପାଇଁ କି ହାଲକା ଫୁଲକା ବର୍ଷା ଏବଂ ଶୀତ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ରହିଥିଲା ସାଇକ୍ଲୋନ୍ ଷ୍ଟର୍ମ ଦାନା, ସାମାନ୍ୟ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଧୀର ରହିଥିଲା, ମାନେ ମନ୍ଥର ରହିଥିଲା। ତାହା ସହିତ ପାଣିପାଗ ଯେମିତି ଆଲର୍ଟ କରିଥିଲା ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ମାତ୍ରାରେ ବର୍ଷା ହେବ, ସେହିଭଳି ମଧ୍ୟ ବର୍ଷା ହୋଇନଥିଲା। କେବଳ ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏହାର ଆଖପାଖ ଅଞ୍ଚଳ ଦେଖିବାକୁ ମିଳିଥିଲା। ଏହାର ମୁଖ୍ୟ କାରଣ ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତର ଭାରତ ଉପରେ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହୋଇଥିଲା। ତାହା ସହିତ ଆପଣଙ୍କର ମିଆଁମାର ପାଖରେ ମଧ୍ୟ ଗୋଟିଏ ଗୁରୁଚାପ ବଳୟ ସୃଷ୍ଟି ହୋଇଥିଲା, ଯାହା ପାଇଁ କି ବାତ୍ୟା ପୁରା ଚାପି ହୋଇଯାଇଥିଲା ମଝିରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ମୁଁ ଆପଣଙ୍କ ଯାହା ପାଇଁ ଚିତ୍ର ଆଙ୍କିଛି, ଆପଣ ଦେଖିପାରୁଥିବେ, ଯାହା ପାଇଁ କି ବାତ୍ୟା ଚାପି ହୋଇଯାଇଥିଲା ଏବଂ ବାତ୍ୟାକୁ ଆଉ ଅଧିକ ବଳ ଦେଉନଥିଲା ଗୁରୁଚାପ ବଳୟ। ସେଥିପାଇଁ ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ କମିଲା, କିନ୍ତୁ ଚାରି ପାଞ୍ଚଟି ଜିଲ୍ଲାରେ ଜବରଦସ୍ତ ବର୍ଷା ହେଲା, ଯାହା ଆପଣ ଜାଣିଥିବେ। ବର୍ତ୍ତମାନ ଆପଣଙ୍କ ଦର୍ଶକ ବନ୍ଧୁ, 27 ତାରିଖରେ ପାଣିପାଗ ସୂଚନା ଦେଉଛି, ଦୁଇଟି ଜିଲ୍ଲା ମୟୂରଭଞ୍ଜ ଏବଂ ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ହାଲକା ଫୁଲକା ବର୍ଷା ରହିବ। କୌଣସି ଭାରୀ ବର୍ଷା ହେବାର ଆଶଙ୍କା ନାହିଁ, କାରଣ ଲଘୁଚାପ ମାନେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ପାଣିପାଗର ସୂଚନା ଅନୁସାରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପାଗ ମେଘୁଆ ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ତାହା ସହିତ ଭଦ୍ରକ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଏବଂ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ବର୍ତ୍ତମାନ ସାଇକ୍ଲୋନ୍ ଷ୍ଟର୍ମ ଦାନା ଧୀରେ ଧୀରେ ଦୁର୍ବଳ ହେବାର ଆଶଙ୍କା ରହିଛି ଏବଂ ଆଜି ସନ୍ଧ୍ୟା ଭିତରେ ଏହା ଗଭୀର ଅପପାତ ରୂପ ନେବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ବାୟୁର ଚଳନ, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ଆପଣଙ୍କ ପାଖରେ ତିନୋଟି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଥିବ। ଗୋଟିଏ ପ୍ରଶାନ୍ତ ମହାସାଗରରେ ବା ଫିଲିପାଇନ୍ ସାଗରରେ ବାତ୍ୟା ସୃଷ୍ଟି ହୋଇଛି, ଯାହା ପାଇଁ କି ସେଠାକାରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ତା ସହିତ ଦର୍ଶକ ବନ୍ଧୁ, ଦାନା ଏବଂ ଆରବ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ଏହା ଲଘୁଚାପ ରୂପ ନେବ ସତ, କିନ୍ତୁ ଅଧିକ ଘନୀଭୂତ ହେବାର ଆଶଙ୍କା ନାହିଁ ଏବଂ ଏହାର ପ୍ରଭାବ ଭାରତ ଉପରେ ନାହିଁ। କିନ୍ତୁ ଯେଉଁ ଦାନା ସୃଷ୍ଟି ହୋଇଛି, ଏହା ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏମିତିକି ମଡେଲ ଆକଳନ କରୁଛି, ଏହା ସାମାନ୍ୟ ଦକ୍ଷିଣ ପଶ୍ଚିମ ମୁହାଁ ହେବାର ଆଶଙ୍କା ରହିଛି। ଯଦି ଦକ୍ଷିଣ ପଶ୍ଚିମ ମୁହାଁ ହୁଏ, ଏହାର ପ୍ରଭାବ ଆପଣଙ୍କର ନୂଆପଡ଼ା, ବଲାଙ୍ଗୀର, ଅନୁଗୁଳ, ତାହା ସହିତ ଢେଙ୍କାନାଳ, ତାହା ସହିତ ସମ୍ବଲପୁର, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ମୁଁ ମୋବାଇଲକୁ ସାମାନ୍ୟ ଜୁମ୍ କରିବାକୁ ଚେଷ୍ଟା କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଗଞ୍ଜାମ, ଗଜପତିରେ ସାଧାରଣତଃ କମ୍ ବର୍ଷା ରହିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ ଆଗାମୀ 24 ଘଣ୍ଟା ମଧ୍ୟରେ ବୋଲି ଯାହା ମଡେଲ ଆକଳନ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ଦକ୍ଷିଣ ପଶ୍ଚିମ ଦିଗକୁ ଯିବା ପାଇଁ ବର୍ତ୍ତମାନ ବିଭିନ୍ନ ମଡେଲ ଇଣ୍ଡିକେସନ୍ ଦେଉଛନ୍ତି। ଯଦି ଦକ୍ଷିଣ ପଶ୍ଚିମକୁ ଗଲା, ତାହେଲେ ଭଲ ବର୍ଷା ହେବ। ଏହି ସମୟ ମଧ୍ୟରେ ଉତ୍ତର ପୂର୍ବ ଭାରତରେ ଆଶାନୁରୂପ ବର୍ଷା ଦେଖିବାକୁ ମିଳିପାରେ। ଆସାମ, ଗୁଆହାଟୀ, ମଣିପୁର ଏହିସବୁ ରାଜ୍ୟମାନଙ୍କରେ ହାଲକା ଫୁଲକା ବର୍ଷା ରହିବ। ଏହି ସମୟ ମଧ୍ୟରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବରେ ଆପଣଙ୍କର ବାଙ୍ଗାଲୋର, କର୍ଣ୍ଣାଟକର ବିଭିନ୍ନ ଅଞ୍ଚଳରେ ପାଗ ଶୁଖିଲା ରହିବ। କିନ୍ତୁ ତାମିଲନାଡ଼ୁ, ତାହା ସହିତ ଆପଣଙ୍କର ପୂର୍ବ କର୍ଣ୍ଣାଟକ, ତାହା ସହିତ ଆପଣଙ୍କର ମହାରାଷ୍ଟ୍ର କିଛି ଅଞ୍ଚଳ, ତାହା ସହିତ ଆପଣଙ୍କର ଯେମିତି ରହୁଛି ଗୋଆ, କେରଳ, ଏହିସବୁ ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ହେବ। ଏହା ସହିତ ଉତ୍ତର ଭାରତରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଶୁଷ୍କ ଏବଂ ଥଣ୍ଡା ବାୟୁ ଆସିବ, ଯାହାପାଇଁ କି ଧୀରେ ଧୀରେ ରାତ୍ରିର ତାପମାତ୍ରା କମିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଶୀତ ଆଡ଼କୁ ଆମେ ନିଶ୍ଚୟ ଉପରେ ଗତି କରିବା ଆଗାମୀ ଦିନମାନଙ୍କରେ। ତେବେ ମଡେଲ ମାନଙ୍କର କ'ଣ ରହିଛି ଆଗାମୀ ଦିନରେ ଫୋରକାଷ୍ଟକୁ ନେଇକି, ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣଙ୍କର ଏଆଇ ମଡେଲ ପୂର୍ବରୁ ଆଲୋଚନା କରୁଥିଲା ବି ବା ଆଶଙ୍କା କରୁଥିଲା କି ଗୋଟିଏ ବାତ୍ୟା ହେବ। ଗତ 15 ଦିନ ହେଲା ତ ମୁଁ ଏଆଇ ମଡେଲର ସମସ୍ତ ସୂଚନାକୁ ଆପଣଙ୍କ ସାମ୍ନାରେ ପହଞ୍ଚାଉଥିଲି କି ଏଆଇ ମଡେଲ ଆକଳନ କରୁଥିଲା ଗୋଟିଏ ବାତ୍ୟା ହେବ ଏବଂ ତାହା ହିଁ ପ୍ରମାଣିତ ହେଲା ଏବଂ ଦାନା ରୂପରେ ଓଡ଼ିଶାକୁ ମଧ୍ୟ ଦାନାର ବାତ୍ୟା ଦେଖିବାକୁ ମିଳିଲା। କିନ୍ତୁ ଏଆଇ ମଡେଲ ଆକଳନ କରୁଛି ଆପଣଙ୍କର ଦକ୍ଷିଣ ଉପକୂଳ, ବିଶେଷ କରି ଦର୍ଶକ ବନ୍ଧୁ, ଆପଣଙ୍କ ତାମିଲନାଡ଼ୁ ବା ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ। ମେ ବି ଆପଣଙ୍କର ନଭେମ୍ବର 10 ତାରିଖ ବେଳକୁ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ତେବେ ନଭେମ୍ବର 10 ତାରିଖ ବେଳକୁ ଯଦି ଏହି ଲଘୁଚାପ ଘନୀଭୂତ ହେଉଛି, ଏହାର ରୂପରେଖ କେମିତି ରହିବ, ତାହା ବର୍ତ୍ତମାନ ଏଆଇ ମଡେଲ କୌଣସି ସୂଚନା ଦେଇନଥିଲେ ମଧ୍ୟ ନଭେମ୍ବର 10 ତାରିଖ ସୁଦ୍ଧା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରୁ ନେଇକି ଆପଣଙ୍କ ତାମିଲନାଡ଼ୁ ପର୍ଯ୍ୟନ୍ତ ଗୋଟେ ପ୍ରକାର ବାତାବରଣ ସୃଷ୍ଟି ହେବ ବଡ଼ ଲଘୁଚାପ ପାଇଁ। ନିଶ୍ଚୟ ଭାବରେ ଦେଖିବାର କଥା, ଆଗାମୀ ଦିନରେ ପରିସ୍ଥିତି କେତେ ଅନୁକୂଳ ହେଉଛି ଆଉ ଏକ ଲଘୁଚାପ ହେବା ପାଇଁ। ନିଶ୍ଚୟ ଭାବରେ ଆପଣ ଚ୍ୟାନେଲ ସହିତ ପ୍ରତ୍ୟେକ ଦିନ ଯୋଡ଼ି ହୋଇ ରୁହନ୍ତୁ। ସେହିପରି ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ଆକଳନ ଦେଖିବା। ବର୍ତ୍ତମାନ ଜିଏଫ୍ଏସ୍ ମଡେଲ ଆକଳନ କରୁଛି, ଦାନା ପ୍ରଭାବରେ ଓଡ଼ିଶାର ଉତ୍ତର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ସ୍ଥାନେ ସ୍ଥାନେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତାହାପରେ ଏହା ପଶ୍ଚିମ ଓଡ଼ିଶାକୁ ଆସିବ। ପଶ୍ଚିମ ଓଡ଼ିଶାରେ କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିବ। ତାହା ସହିତ ଝାଡ଼ଖଣ୍ଡ, ବିହାର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ରହିବ। ତେବେ ଜିଏଫ୍ଏସ୍ ମଡେଲ ଆକଳନ ଅନୁସାରେ ବଙ୍ଗୋପସାଗରରେ ଆଗାମୀ 15 ଦିନ ମଧ୍ୟରେ କୌଣସି ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ନାହିଁ। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଯେହେତୁ ସମୁଦ୍ରରୁ କିଛି ପୂର୍ବାଳୁ ବାୟୁ ଯିବ, ମଝିରେ ମଝିରେ ମାନେ 15 ଦିନ ମଧ୍ୟରେ ହାଲକା ଫୁଲକା ବର୍ଷା ରହିବ। ତାହା ସହିତ ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ ବା ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ କୁହୁଡ଼ି ଦେଖିବାକୁ ମିଳିପାରେ ଏବଂ ରାତ୍ରି ତାପମାତ୍ରା ଧୀରେ ଧୀରେ ଖସିବାର ଆଶଙ୍କା ରହିଛି ଏବଂ ଆଗାମୀ ଦିନରେ ଶୀତ ମଧ୍ୟ ବଢ଼ିବାର ଆଶଙ୍କା ରହିଛି ବୋଲି ଯାହା ମଡେଲମାନଙ୍କ ତରଫରୁ ଗୋଟେ ପ୍ରକାର ଇଣ୍ଡିକେସନ୍ ମିଳୁଛି। ତେବେ ସମସ୍ତ ପାଣିପାଗ ଖବର ପାଇଁ ଆପଣ ନିଶ୍ଚୟ ପରେ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ ସମସ୍ତ ପାଣିପାଗର ଖବର ପାଇଁ। ତେବେ ଇଏ ଥିଲା ପାଣିପାଗ ସ୍ଥିତି କେମିତି ରହିବ ଆଗାମୀ ଦିନମାନଙ୍କରେ। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍କୁ ସାଥିରେ ଧରି। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।